କୋରାପୁଟ ରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଝରଣାଯୁକ୍ତ ପାନୀୟ ଜଳର ଶୁଭ ମୁହୂର୍ତ୍ତ। ସରକାର ରାଜ୍ୟର ଉପାନ୍ତ ଅଞ୍ଚଳ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶର ଧାରାକୁ ସର୍ବଜନୀନ କରିବାକୁ ଜାରି ରଖିଥିବା ବେଳେ କୋରାପୁଟ ଜିଲ୍ଲାର ପଟଙ୍ଗୀ ବ୍ଲକ ଅଧୀନସ୍ଥ ସମବାୟ ପଞ୍ଚାୟତରେ କୋରାପୁଟ ଜିଲ୍ଲାର ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଝରଣାଯୁକ୍ତ ପାନୀୟ ଜଳର ଶୁଭ ମୁହୂର୍ତ୍ତ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପୋଡାଲ, ପଟଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ ଅରୁଣ କୁମାର ଦାସ, ଓଆରଏନ୍ ଶତପଥୀ, ପଟଙ୍ଗୀ ବ୍ଲକ ବିଡିଓ ଓ ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ପଦାଧିକାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟ ପରି ଏକ ଉପାନ୍ତ ଅଞ୍ଚଳରେ ସର୍ବଦା ଜଳକଷ୍ଟ ଲାଗି ରୁହେ। ସାଧାରଣ ଜନତା ଜଳକଷ୍ଟ ଭୁଲି ନଥିବା ବେଳେ ସରକାରଙ୍କର ଯୋଜନା ମାଧ୍ୟମରେ ସାଧାରଣ ଜନତା ନିକଟରେ ଜଳ ପହଞ୍ଚାଇବାରେ ଉଦ୍ୟମ କରିଥିବା ବିଧାୟକ ଓ ଯୋଜନା ବୋର୍ଡର ଅଧ୍ୟକ୍ଷଙ୍କ ଉଦ୍ୟମ ବେଶ୍ ପ୍ରଶଂସାଯୋଗ୍ୟ ହୋଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।